ଶୁଣିବା ପାଇଁ ମୋ ମନଟା ଭାରି ଅଧୀର ହେଉଛି ରେ। କୋଉଦିନ ମତେ ମା ଡାକିବ, ଏ ମା ଜୀବନଟା ପୁରା ସାର୍ଥକ ହେଇଯିବ। କାହିଁକି ନା ତୁ ପରା ହେଉଛୁ ମୋ ଭାଗ୍ୟ ଗଗନର ଚାନ୍ଦ। ସ୍ୱପ୍ନା, ଆରେ ଆମ କୋଳକୁ। ମୁଁ ତୋତେ ପାଇଲା ଦିନଠାରୁ ସବୁ ଦୁଃଖ ଭୁଲି ଯାଇଛି ରେ ମା, ମୁଁ ସବୁ ଦୁଃଖ ଭୁଲି ଯାଇଛି। ସ୍ୱପ୍ନା, ସ୍ୱପ୍ନା, ଆରେ ମା, ମୋ କୋଳକୁ ଆ, ମୋ କୋଳକୁ। ତୋତେ ପାଇଲା ଦିନଠାରୁ ମୁଁ ସବୁ ଆନନ୍ଦ ପାଇଯାଇଛି ରେ ମା, ସବୁ ଆନନ୍ଦ ପାଇଯାଇଛି।
ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ସ୍ୱପ୍ନା ଦେବୀ।
କଣ ଥଟ୍ଟା କରୁଛ?
ନାଇଁ, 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 ନାଇଁ। ଥଟ୍ଟା କରୁନି ସ୍ୱପ୍ନା ଦେବୀ, ମୁଁ ତୁମକୁ ଅତି ପ୍ରଶଂସା କରୁଛି। ତୁମର ସୁନ୍ଦର କଣ୍ଠ, ସ୍ୱର, ନୃତ୍ୟ ଦେଖି ମୁଁ ପ୍ରଶଂସା କରୁଛି, ଅତି ପ୍ରଶଂସା। ମହାରାଣୀ, ମୁଁ ଜାଣିଛି ମହାରାଣୀ, ତୁମେ ନିଶ୍ଚୟ ରାଗିଥିବ ତୁମର ସେନା ଦକ୍ଷ ଉପରେ।
ମହାରାଣୀ, ମୁଁ ସହିପାରୁ।
ତୁମେ କଣ କହିବାକୁ ଚାହୁଁଛ ବିକର୍ତ୍ତନ? କଣ କହିବାକୁ ଚାହୁଁଛ?
ମୁଁ କଣ କହୁଥିଲି କି ମହାରାଣୀ, ତୁମର ଏ ପାଳିତ କନ୍ୟା ସପନା ଏ ବର୍ତ୍ତମାନ ସେନାନାୟକ ବିକର୍ତ୍ତନକୁ ତୁମରି ସାମ୍ନାରେ କରୁଛି ଧିକ୍କାର।
ହେଲେ ତୁମେ ଏଠାରେ କାହିଁକି ଭୁକିବା ପାଇଁ ଆସୁଛ?
ସ୍ୱପ୍ନ, ତୋ ବିକର୍ତ୍ତନକୁ କଣ କହିବାକୁ ଚାହୁଁଛୁ ସ୍ୱପ୍ନ?
କୁକୁର।
ସ୍ୱପ୍ନ!
ଯେତିକି ମଣିଷ ସେତିକି ରୁହ। ଚାକର ହୋଇ ମାଲିକ ହବାକୁ ଚେଷ୍ଟା କଲେ ଫାଟିଯିବ ମୂର୍ଖ। ହଁ, ଠକିଯିବ।
ସ୍ୱପ୍ନ! ଦେଖୁଛନ୍ତି ମହାରାଣୀ, ଦେଖୁଛନ୍ତି ତ ଆପଣ? ତୁମରି ସ୍ୱପ୍ନ, ତୁମରି ସ୍ୱପ୍ନ ଗୋଟାଏ ରାସ୍ତା କଡ଼ର ଜାରଜ ସନ୍ତାନ, ଯାହା ତୁମରି ସେନାଧ୍ୟକ୍ଷକୁ କରୁଛି ଘୃଣା ଧିକ୍କାର। ଆପଣ କିପରି ସହୁଛନ୍ତି ମହାରାଜ? ମୁଁ କିନ୍ତୁ ଆକୁ ସହିପାରିବିନି।
କଣ ରାଗିଗଲ କି?
ତୁମେ ପାଳନ କରିଛ ବଳର ମହାରାଜ, ତେଣୁ ତୁମେ କାହାର ନିର୍ଯାତନା ସହ୍ୟ କରିପାର, କିନ୍ତୁ ମୁଁ କାହାର ନିର୍ଯାତନାକୁ ସହିପାରିବିନି ମହାରାଣୀ, ସହିପାରିବିନି।
କାହିଁକି ନା ସେ ହେଉଛି ମୋର କନ୍ୟା ସ୍ୱପ୍ନା। ତୁ ଚାହିଁଲେ ତାର କଣ କରିପାରିବୁ? କଣ କରିପାରିବୁ ତାର?
ଏ ମହାରାଣୀ ତୋରାସି, ନିଶ୍ଚୟ କରିବି ମହାରାଣୀ। ତମେ ବି ଭଲ ଭାବରେ ଜାଣିଛ ମୁଁ ଚାହିଁଲେ କଣ କରିପାରେ। ମୁଁ ତାଙ୍କ ଧ୍ୱଂସ କରିବି।